ବର୍ଷକ 12 ମାସ ହେନ୍ତା ବି ସୁନ୍ଦର ଦିଶସି ସୋନପୁର ଜିଲ୍ଲା, କିନ୍ତୁ ଇ ନଭେମ୍ବର ଡିସେମ୍ବର ମାସ ହେଇଗଲେ ଯେତ୍କି ଭଲ ପରିବେଶ ଇନେ ନାଇଁ ଥାଉ, ଠିକ୍ ଶୀତ ପଡୁଥିଲା ବେଲକେ ବିଦେଶନୁ କୁନୁଆ ମାନେ ଆସିଥିସନ୍ ସୋନପୁରକେ। ଏନ୍ତାଥି ସେମାନଙ୍କୁ ଦେଖବାର୍ ଲାଗି ସାଧାରଣ ଲୋକ ତ ନରଧିସନ୍, କିନ୍ତୁ ଯେନ୍ମାନଙ୍କର ଫଟୋଗ୍ରାଫି ନିଶା ସେମାନେ ବି କୁନୁଆ ମାନଙ୍କୁ ବର୍ଷେଟେ ଟାକିଥିସନ୍, ଫଟୋ ଉଠାବାର୍ ଲାଗି ଭଲ ସୁଯୋଗ ପାଇଥିସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏନ୍ତା ଦିନ ହେଲା କି ନରଧି ଆଇସନ୍ ବିଦେଶୀ କୁନୁଆ ମାନେ, ସୋନପୁର ଜିଲ୍ଲାର ପାଏନପାଗ ଟାନି ଆନସି ସେମାନଙ୍କୁ। ସେମାନେ ଆସିଲେ ଏଇ ଅଞ୍ଚଳର ପକ୍ଷୀ ପ୍ରେମୀ ମାନେ ତାଙ୍କୁ ଦେଖବାର୍ ଲାଗି ନରଧିସନ୍। ତ ଏନ୍ତା ଥି ଇହାଦେ ନଭେମ୍ବର ଡିସେମ୍ବର ମାସ ପକ୍ଷୀ ଜଗତର ପକ୍ଷୀ ମାନବ ହିସାବେ ଜଣାଶୁନା ଡକ୍ଟର ସଲିମ ଅଲିଙ୍କର ଜନ୍ମଦିନ ସୁବର୍ଣ୍ଣପୁର ଠାନେ ପାଲିଛନ୍ ପକ୍ଷୀ ପ୍ରେମୀ ମାନେ। 254ଟା ବିଦେଶନୁ ଆସୁଥିବାର ପକ୍ଷୀମାନଙ୍କୁ ନେଇକିରି ସୁବର୍ଣ୍ଣପୁର ରାଜ୍ୟର 6 ନମ୍ବର ଜାଗାନେ ରହିଥିବାର ବେଲକେ ଖାଲି ବିନକାନେ ଏକା 171ଟା ପକ୍ଷୀ ବାହାରିଥିବାର ଲାଗି 8 ନମ୍ବର ଜାଗାନେ ରହିଛି। ତ ଏନ୍ତା ଥି ଇମାନଙ୍କର ବାବଦେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରି କରି ପକ୍ଷୀ ପ୍ରେମୀ ମାନେ ଯୋଗ ଦେଇକରି ପକ୍ଷୀମାନଙ୍କର ସୁରକ୍ଷା କେତେ ଜରୁରୀ ସେ ବାବଦେ ଆଲୋଚନା କରିଥିଲେ ଆର୍ ସଚେତନ ବି କରିଥିଲେ।
Go birding! Go birding! Go birding! Go birding! Go birding! ପକ୍ଷୀ ସୁରକ୍ଷା ଆମର ସଂକଳ୍ପ। ପକ୍ଷୀ ସୁରକ୍ଷା ଆମର ସଂକଳ୍ପ। ପକ୍ଷୀ ସୁରକ୍ଷା ଆମର ସଂକଳ୍ପ। Go birding! Go birding! Go birding! Go birding! Go birding!
କାରଣ ଯଦି ଦେଖମା ବେଲେ ରକମ ରକମର ପକ୍ଷୀ ମାନେ ସବୁବେଲେ ସୋନପୁରକେ ଇ ସମୟାନେ ଆସିଥିସନ୍। ରଙ୍ଗ ବେରଙ୍ଗର ପକ୍ଷୀ ବାହାରୁ ଯେହେତୁ ଆସିଥିସନ୍, ସେମାନଙ୍କର ସୁରକ୍ଷାଟା ଗୋଟେ ସବୁବେଲେ ଚ୍ୟାଲେଞ୍ଜ ଥିସି। ତ ସେମାନଙ୍କର ବାବଦେ ଯେନ୍ତା ଲୋକ ସଚେତନ ହେଇପାରବେ, ସେମାନେ ସେ ନେଇକିରି ବି କଥା ହେଇଥିଲେ।
ସେ ସଲିମ ଅଲି ତାଙ୍କର ଆଜି ଯେଉଁ ନଭେମ୍ବର 12, ସେ 1896 ମସିହା ନଭେମ୍ବର 12। ସେତେବେଳେ ସେ ବେକାରୀ ଥିଲେ ଏବଂ ସୁଟିଂରୁ ଯେଉଁ ଆଇଡେଣ୍ଟିଫିକେସନର ଯେଉଁ ଧାରା ଜାରି ରଖି
ସେ ପକ୍ଷୀର ଗୋଟେ ସାରା ବିଶ୍ୱର ଗୋଟେ ବିଶାରଦ ହେଇଗଲେ।
ସୋନପୁରକେ ବାହାରୁ ଯେନ୍ ପକ୍ଷୀମାନେ ଆଏସନ୍ ସେମାନେ ହେଲେ କମନ ମାର୍ଗନସର, ରୁଡି ସେଲଡକ୍, ରେଡ୍ କ୍ରେଷ୍ଟେଡ୍ ପୋଚାର୍ଡ, ବ୍ଲକା ବ୍ଲେଡି ଟର୍ନ, ପଲାସ ଗଲ୍, ଏନ୍ତା କେତେ ରକମର ଆର୍ କେତେ ରଙ୍ଗ ବିରଙ୍ଗୀ ପକ୍ଷୀମାନେ ଦେଖବାର୍ କେ ମିଲସି। ଡିସେମ୍ବର ମାସ ହେଲେ ଏଇ ପକ୍ଷୀମାନେ ଇଥାନକେ ଆସିଥିସନ୍ ଆର୍ ଜାନୁଆରୀ ଫେବୃଆରୀ ତକ୍ ରହିଥିସନ୍। ତ ଏନ୍ତା ସମୟରେ ଖାସ କରି କରି ଯେନ୍ମାନଙ୍କୁ ଅଲଗା ଅଲଗା ପକ୍ଷୀମାନଙ୍କର ଫଟୋ ଉଠାବାର ନିଶା ଥିସି, ଏନ୍ତା ବହୁତଟେ ଫଟୋଗ୍ରାଫର ଅଛନ୍ ଯେନ୍ମାନଙ୍କୁ କି ପ୍ରକାର ନିଶା ଥିସି, ସେମାନେ ମାନେ ଇ ସମୟାକେ ଖାସ କରି ଟାକିଥିସନ୍, କାରଣ ସେମାନେ ନିଜର କ୍ୟାମେରାର ଲେନ୍ସ ନେ ଇ ପକ୍ଷୀମାନଙ୍କର ଫଟୋକେ ଯେନ୍ତା କ୍ୟାପଚର କରିପାରବେ। ତ ହେଥିର୍ ଲାଗି ଯେହେତୁ ସେମାନେ ଇ ପ୍ରକାର ଗୋଟେ ନିଶାରେ ପଡ଼ିଛନ୍, ସେମାନଙ୍କର ଲାଗି ପକ୍ଷୀମାନଙ୍କର ସୁରକ୍ଷା ବି ସେତ୍କି ଏକା ଗୋଟେ ବଡ଼ ପ୍ରସଙ୍ଗ ଆଏ। ତ ସେ ବାବଦେ ବି ଲୋକଙ୍କୁ ସଚେତନ କରବାର୍ ଲାଗି ଇ ଯେନ୍ ପକ୍ଷୀ ପ୍ରେମୀ ମାନେ ଏକଜୁଟ ହେଇଥିଲେ ଆର୍ ଏନ୍ତା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଜୁହାର।